ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ହଁ ହଁ ହଁ। ଯାତ୍ରାରେ ନାଁ କମେଇଲା ପରେ, ବଡ଼ ହିରୋଇନ୍ ହେଲା ପରେ ତାଙ୍କୁ ଭୁଲିଗଲେ କେମିତି?
ନାଇଁ ନାଇଁ, ମୁଁ ଭୁଲିନି। ମୋତେ ଯେଉଁ ନାଟକଟା ବେଶୀ ଭଲ ଲାଗିଛି, ସେ ନାଟକ ହେଉଛି ପଡ଼ିଗଲି ତ ପ୍ରେମରେ।
ଆଙ୍କ ଘରକୁ ଆସି ତା ବାପା ମାଆକୁ ନେଇ ଦାଣ୍ଡକାଳୀ ପାଖରେ ବିବାହ କରି ପୁଣି ଯାଇ ଯାତ୍ରା ପାଖରେ ପହଞ୍ଚି ଯାଇଛି। ମୁଁ ସେଇଥିରୁ ତାକୁ ଜାଣିଛି ଯେ ଇଏ ଠିକ୍ ଛୁଆ।
ଆମର ଏ କାର୍ଯ୍ୟକ୍ରମ ନା କଥା ଟିକେ ଅଲଗା, ତେଣୁକରି ଆମର ସବୁ ସେକ୍ସନରେ କଥା ଗୁଡ଼ା ଟିକେ ଟିକେ ଅଲଗା ହେବ। ଯେମିତିକି ଆମେ ପିଲାଦିନ ଯେତେବେଳେ ଆମେ ଟିଭି ଦେଖୁଥିଲୁ, ଆପଣ ବି ଟିଭି ଦେଖୁଥିବେ, ଆମେ ଦର୍ଶକ ଥିଲେ। ଆମେ ଟିଭିରେ ଯେଉଁ ଶୋ ଦେଖନ୍ତି, ଆଙ୍କର ଯେଉଁ କୋଶ୍ଚିନ୍ ପଚାରିବ ଆମେ ଦର୍ଶକ ହିସାବରେ ଦେଖିବାକୁ ବାଧ୍ୟ। ଦର୍ଶକ ହିସାବରେ ଆମ ମନରେ ବି ଅନେକ କଥା ଥାଏ, ଆମେ ଏଇ କଳାକାରକୁ ଏଇଟା ପଚାରିଥାନ୍ତୁ, ଏ କଳାକାର ଏଇ ପ୍ରଶ୍ନର ଉତ୍ତର ଦେଇଥାନ୍ତେ, କିନ୍ତୁ ଆମର ଅପସନ୍ ନଥାଏ, ପଚାରି ହୁଏ ନାହିଁ। ସେଇଥିପାଇଁ ଆମ କାର୍ଯ୍ୟକ୍ରମରେ ଅଳଙ୍କାର କଥା ଟିକେ ଅଲଗାରେ ଦର୍ଶକମାନେ ପ୍ରଶ୍ନ ପଚାରିବେ ଯାହା ତାଙ୍କ ମନରେ ଅଛି ଆପଣଙ୍କ ପାଇଁ, ଯେଉଁଟା ଆପଣ ଟିଭିରେ ଅପିଲ କରିଥିଲେ। ଆପଣଙ୍କ ପରେ ଯେଉଁମାନେ ଆସିବେ ସେମାନେ ବି ଅପିଲ କରିବେ, ଲୋକମାନେ ତାଙ୍କୁ ପ୍ରଶ୍ନ ପଚାରିବେ। ଆପଣଙ୍କ ପାଇଁ ଦର୍ଶକଙ୍କ ପ୍ରଶ୍ନ ହ୍ୱାଟ୍ସଆପ୍ ଜରିଆରେ ଆସିଛି, ନିଜେ ଦେଖନ୍ତୁ।
ନମସ୍କାର, ମୁଁ ଆୟୁଷ ବିଶ୍ୱାଳ, ନୟାଗଡ଼ରୁ। ମୋର ମାମା ବାପାଙ୍କୁ ପ୍ରଶ୍ନ, ସେ ଯାତ୍ରା ଜଗତ ବଦଳରେ ନିଜ ପରିବାରକୁ, ନିଜ ଛୁଆ ପିଲାଙ୍କୁ, ନିଜ ସ୍ୱାମୀଙ୍କୁ କେତେ ସମୟ ଦିଅନ୍ତି?
ଦେଖନ୍ତୁ ଆଇସା, ମୁଁ ମୋ ସ୍ୱାମୀ, ମୋ ଝିଅ ମୋ ପାଖରେ ଅଛନ୍ତି। ମୁଁ ମୋ କର୍ମ ସାରିକି ଯେତିକି ସବୁ ତ ମାନେ ଗୋଟେ ସ୍ତ୍ରୀ ଯେତିକି ଘରର ଦାୟିତ୍ୱ ନିଏ ସେମିତି ତ କରିପାରିବିନି। ମୋ ହିସାବରେ ମାନେ ମୁଁ ଯେତିକି ପାରୁଛି ସେତିକି ବି ଦାୟିତ୍ୱ ନେଉଛି ମୋ ସ୍ୱାମୀ, ମୋ ଝିଅଙ୍କର। ଆଉ ଶାଶୁଘର କଥା ତ, ଘର କଥା ହଉ, ବାପ ଘର କଥା ହଉ, ତାଙ୍କ ପାଇଁ ତ ବହୁତ କମ୍ ପଡ଼ୁଛି। ଆମେ ତ ଯାଇପାରୁନା ଯାତ୍ରା ସାରିକି, ରାତିର ଯାତ୍ରା, ଦିନରେ ତ ବହୁତ କେଉଁଠି କେଉଁଠି କ୍ୟାମ୍ପ ପଡ଼ିଥିବ, କେବେ ବି ଯାଇପାରୁନା। ଯେତିକି ମୋର ଆବଶ୍ୟକ, ମୁଁ ଯେଉଁ 2 ଦିନ 3 ଦିନ ଯାଏ, ମୋ ହିସାବରେ ମୁଁ ଯେତିକି ମାନେ ଯେତିକି ପାରେ ସେତିକି କରେ। ଆଉ ମୁଁ କହିପାରିବିନି ମୁଁ ତ ପୁରା ପରିପୂର୍ଣ୍ଣ ଭାବେ କରିପାରୁଛି, ଅଳ୍ପ ଅଳ୍ପ ସେମିତି ସେମିତି ଆଉ।
ସେଇଠି ପରବର୍ତ୍ତୀ ପ୍ରଶ୍ନ ଅଛି।
ନମସ୍କାର, ମୋ ନାଁ ରୂପାଲି ଲୋପାମୁଦ୍ରା ପଣ୍ଡା, ମୁଁ ଭୁବନେଶ୍ୱରରୁ। ମୋର ମାମା ବାପାଙ୍କୁ ଏଇଆ ପ୍ରଶ୍ନ ଯେ ସେ ଯାତ୍ରା ଜଗତରେ ତ ବହୁତ ସାରା ଯାତ୍ରା କରିଛନ୍ତି, ହେଲେ ସେ ଯାତ୍ରା ଭିତରୁ ତାଙ୍କର କେଉଁଟା ପୁରା ମାନେ ଲୋକମାନଙ୍କ ମଧ୍ୟରେ ପୁରା ପ୍ରସିଦ୍ଧ, ଲୋକମାନେ କେଉଁଟାକୁ ଅଧିକ ଭଲ ପାଆନ୍ତି, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଲୋପାମୁଦ୍ରା, ଯାତ୍ରା ତ ମୁଁ ବହୁତ ଯାତ୍ରା କରିଛି ସତ, କିନ୍ତୁ ତା ଦେହରୁ ବହୁତ ଫେଭରେଟ୍ ଯାତ୍ରା ଅଛି। ସେ ଯାତ୍ରା ନାଁ ହେଉଛି ଏବେ ଆର ବର୍ଷ ଯେଉଁ ଦୁର୍ଗା ମନ୍ଦିରରେ କାନ୍ଦନା ଲୁହ ସରିଯିବ, ରଙ୍ଗମହଲରେ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ସ୍ୱାମୀର ସିନ୍ଦୁର ସତ ଲାଗୁନି, ପଡ଼ିଗଲି ତ ପ୍ରେମରେ, ଏଇସବୁ ଯାତ୍ରାକୁ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ଯାତ୍ରା, ବହୁତ ଭଲ ଭଲ ଯାତ୍ରା ବି ଅଛି, କିନ୍ତୁ ଏଇ ଗୋଟେ ଯାତ୍ରା ବେଶୀ ମାନେ ମୋ ହିସାବରେ ବହୁତ ଭଲ ହେଇଛି, ବହୁତ ଭଲ ପାଇବା ଦେଇଛନ୍ତି। ତୁମକୁ ବି ମୋ ତରଫରୁ ବହୁତ ବହୁତ ଭଲ ପାଇବା। ତୁମେ ମୋତେ ଭଲ ପାଉଛ, ମୋ ନାଟକକୁ ଭଲ ପାଉଛ, ବହୁତ ବହୁତ ଧନ୍ୟବାଦ। ଭଗବାନ ତୁମକୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ସେଇଠି ପରବର୍ତ୍ତୀ ପ୍ରଶ୍ନ ଅଛି।
ପବିତ୍ର କୁମାର ସାହୁ, ବିଡିଏ କଲୋନୀରେ ରହୁଛି। ମାମା କେତେ ମସିହାରେ ଯାତ୍ରାରେ ଜଏନ୍ କଲେଣି, କେତେଟା ପାର୍ଟି ଚେଞ୍ଜ କଲେଣି?
ପବିତ୍ର ବାବୁ, ନମସ୍କାର। ଯାତ୍ରାକୁ ଆସିଲି 2004 ମସିହାରେ। ଆ ଭିତରେ ମୁଁ ପ୍ରାୟ 7ଟା, 6 7ଟା ପାର୍ଟି ଚେଞ୍ଜ କରିସାରିଛି।
ମାନେ ହିରୋଇନ୍ ହେଲା ପରେ ବେଶୀ ଚେଞ୍ଜ କରୁଛନ୍ତି ନା ସେତେବେଳେ ଆଗରୁ ବେଶୀ ଚେଞ୍ଜ?
ନାଇଁ ନାଇଁ, ହିରୋଇନ୍ ହେଲା ପରେ ବେଶୀ ଚେଞ୍ଜ କରିଛି।
ହିରୋଇନ୍ ହେଲା ପରେ ଚେଞ୍ଜ କରିବା ବେଶୀ ସ୍କୋପ୍ ଥାଏ।
ଥାଏ ନିହାତି। ମାନେ ଚେଞ୍ଜ କରିବା ମାନେ ସେମାନେ ତ ଆମର ଅଫର୍, ସେମାନେ ଡାକନ୍ତି, ମାନେ ଯେଉଁମାନଙ୍କର ଟିକେ ଡିମାଣ୍ଡ ଥାଏ ସେମାନେ ତ ନିହାତି ପଇସା ବଢ଼େଇକି କି ଯେଉଁଟାକି ଭଲ ଡାକିବେ। ତାପରେ ନିଜକୁ ଭଲ ଲାଗିବା ଦରକାର, ଯେଉଁ ଅନୁଷ୍ଠାନ ହଉ ନିଜକୁ ପୁଣି ତ ଭଲ ଲାଗିବା ଦରକାର। ସେଇ ହିସାବରେ ସମସ୍ତଙ୍କ ସହିତ କାମ କରିବା ବି ଦରକାର, ଇଚ୍ଛା ଅଛି, ସେଇ ହିସାବରେ ମୁଁ ଚେଞ୍ଜ କରେ। ଆଉ
ପରବର୍ତ୍ତୀ ପ୍ରଶ୍ନ ରଖିଦିଅନ୍ତୁ।
ମୁଁ ସୋମନାଥ ଓଝା, ଘର ଜଗତସିଂହପୁର। ମାମା ମ୍ୟାଡ଼ାମକୁ ମୋର ଗୋଟେ ପ୍ରଶ୍ନ ପଚାରିବାର ଅଛି। ମୁଁ ତ ତାଙ୍କର ଅନେକ ଗୁଡ଼ିଏ ଯାତ୍ରା ଦେଖିଛି ଏବଂ ସେଥିରେ ବହୁତ ମୁଁ ଇନ୍ସପାୟାର ବି ହେଇଛି, କିନ୍ତୁ ଏତେ ମାତ୍ରାରେ ସେ ସଫଳତା ଅର୍ଜନ କରିଛନ୍ତି ଆଉ କେଉଁ ନାଟକଟା ତାଙ୍କ ହୃଦୟକୁ ସ୍ପର୍ଶ କରିଛି, ମାମା ମ୍ୟାଡ଼ାମ ଟିକେ ଉତ୍ତର ଦେବେ।
ମ୍ୟାଡ଼ାମ, କଥା ସମାନ କିନ୍ତୁ ତାର ଦିଗ ଦୁଇଟା ଭିନ୍ନ। ବେଳେବେଳେ କ'ଣ ହୁଏ କି ଗୋଟେ ଗୋଟେ ଫିଲ୍ମ ଲୋକଙ୍କୁ ବହୁତ ମାତ୍ରାରେ ଭଲ ଲାଗେ, ସେଇଟା ବ୍ୟବସାୟିକ ସଫଳତା ପାଏ। ଗୋଟେ ଗୋଟେ ଫିଲ୍ମ ଲୋକଙ୍କ ପାଖରେ ବହୁତ ମାତ୍ରାରେ ପହଞ୍ଚି ନଥାଏ, କିନ୍ତୁ ସେଇଟା ଗୋଟେ କଳାକାରକୁ ଆତ୍ମସନ୍ତୋଷ ଦେଇଥାଏ ଯେ ଏ ମୁଁ ବଢ଼ିଆ କରିଥିଲି ଫିଲ୍ମରେ, ଭଲ ଆକ୍ଟିଂ କରିଥିଲି। ସେ ତାଙ୍କର ସେ ଭାଇଙ୍କର କି ସାର୍ଙ୍କର ଜାଣିବାର ଇଚ୍ଛା ସେଇଆ ଯେ ଆପଣ ତ ଦର୍ଶକୀୟ ଆଦୃତି ପାଇଥିବା ନାଟକ ବିଷୟରେ କହିଛନ୍ତି, ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବା ନାଟକ କେଉଁଟା?
ଯେଉଁଟା ଆପଣଙ୍କୁ ଭଲ ଲାଗେ ସେ ଚରିତ୍ର, ମୁଁ ଏଇଟା ବଢ଼ିଆ କରିଛି, ମୁଁ ଭଲ ଆଉଟ୍ ପୋର୍ଟ୍ରେ କରିଛି, ମୁଁ ଆହୁରି ଚମକିଛି ଏ ନାଟକରେ।
ସୋମନାଥ ବାବୁ, ମୋର ନମସ୍କାର। ମୁଁ ଏହା କହିବାକୁ ଚାହୁଁଛି କି ସେ ମୋ ନାଟକ ଦେଖୁଛନ୍ତି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସବୁ ନାଟକ ଦେଖୁଥିବାରୁ, ମୋତେ ମାନେ ଏତେ ମାନେ ପ୍ରଶଂସା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ମୋତେ ଯେଉଁ ନାଟକଟା ବେଶୀ ଭଲ ଲାଗିଛି, ସେ ନାଟକ ହେଉଛି ପଡ଼ିଗଲି ତ ପ୍ରେମରେ, ଯେଉଁଟାକି ଦର୍ଶକମାନଙ୍କ ପାଖରେ ଏତେଟା ଦର୍ଶକ ଯଦି ଦେଖି ନାହାନ୍ତି, କିନ୍ତୁ ଯେତିକି ଦେଖିଛନ୍ତି ତ ଭଲ ଲାଗିଛି, କିନ୍ତୁ ମୋତେ ବହୁତ ଭଲ ଲାଗିଛି ସେଇ ନାଟକଟା, ମାନେ ମୋ ମନକୁ ଛୁଇଁଛି।
ଆମେ ବହୁତ ସମୟରେ ଦେଖିଛୁ ଯାତ୍ରାରେ ଯେତେବେଳେ ଦର୍ଶକମାନଙ୍କ ଭିଡ଼ ଜୋର ହୁଏ, ସେ ଖଣ୍ଡଗିରି ବି ହଉ, ସେତେବେଳେ କଳାକାରମାନେ ଟିକେ ଟିକେ ଭିତରୁ ନର୍ଭସ୍ ହୁଅନ୍ତି ଏତେ ଲୋକଙ୍କୁ ଦେଖିଲା ପରେ, ଏତେ ସ୍ପିଡ଼ ଡାଇଲଗ୍ କହିଲା ପରେ, ଯେଉଁ ଧାଁ ଧପଡ଼ ଝାଳ ଏସବୁ ଭିତରେ ପାଟି ଟିକେ ଟିକେ ଖବୁରି ଯାଏ, ଟଙ୍ଗ ସ୍ଲିପ୍ କରିଯାଏ।
ନିହାତି।
ଏମିତି କେବେ ହେଇଛି?
ହଁ, ହେଇଛି, ହେଇଛି।
ମାନେ ସିରିୟସ୍ ଡାଇଲଗ୍ କହିଲେ ଲୋକ ହସି ଦେଇଥିବେ, ଆପଣ ସିରିୟସଲି କହୁଥିବେ, ପାଟି ଧର ଏମିତି ହେଇଯିବ।
ନାଇଁ ନାଇଁ, ସେମିତି କିଛି ହେଇନାହିଁ। ମାନେ ସେତେ ଲୋକ ସେମିତି କିଛି ଲୋକ ଜାଣିପାରନ୍ତି, ପ୍ରାୟତଃ ଲୋକ ଯେମିତି ପୁରା ହଲ୍ ସାରା ଲୋକ ତାକୁ ହସିନାହାନ୍ତି, କିଛି ଲୋକ ଜାଣିପାରିବେ ମାନେ।
ଆଜି କିନ୍ତୁ ସବୁ ଲୋକ ଜାଣିବେ। ମାନେ ମାମା ମ୍ୟାଡ଼ାମ ଆମକୁ ଟିକେ ଏମିତି ଗୋଟେ ଡାଇଲଗ୍ ଦିଆଯିବ ଯେଉଁଟା ଆପଣ ଭାରି ସ୍ପିଡ଼ କହିବାକୁ ପଡ଼ିବ, କାରଣ ଯାତ୍ରା ତ ନର୍ମାଲି ଦାରା ଫାରା ମାନେ ସ୍ପିଡ଼ କହିବାକୁ ପଡ଼ିବ। ଆଜି ଆମେ ବାଜା ବଜେଇବାନି, ମ୍ୟୁଜିକ୍ ଦେବାନି, କିନ୍ତୁ ଆପଣ ଗୋଟେ କଥାକୁ ସ୍ପିଡ଼ କହିବେ, ଦେଖିବା କେତେ ସ୍ପିଡ଼ ହେଉଛି ନା କ'ଣ କହୁଛନ୍ତି? ମାନେ ଏଇଟା କଥା ଟିକେ ଅଲଗା ହେବ ଆଉ କ'ଣ।
ନିହାତି।
ମୋ କଥାଟା ଏଇଆ, ଆପଣଙ୍କୁ ଏଇଆ, ମୁଁ ତ ଧୀରେ ଧୀରେ କହିବି କାହିଁକିନା ମୋ ପାଟି ଲାଗିବ, ଆପଣଙ୍କୁ ସ୍ପିଡ଼ କହିବାକୁ ପଡ଼ିବ କିନ୍ତୁ, କାହିଁକିନା ଆପଣ ଯାତ୍ରା ହିରୋଇନ୍ ନା କ'ଣ କହୁଛନ୍ତି? ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ହଁ ହଁ ହଁ, ଆଉ ଥରେ, ଆଉ ଥରେ, ପୁରା କ୍ଲିଅର, ପୁରା କ୍ଲିଅର। 1, 2, 3, ଷ୍ଟାର୍ଟ।
ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ହାଣୁଥିଲେ।
ଖଣ୍ଡା କ'ଣ ଘରୁ ଆଣିବାକୁ ଯିବେ ଆପଣ? ଯୋଉ ଭାବି କାହିଁ ଭାବା ଭାବି ନାହିଁ, ପୁରା ସ୍ପିଡ।
ଖାରବେଳ ଖରାବେଳେ
ନାଗୁ ମୁଁ ତତେ ହାଣିଦେବି କଟକ, ଏଇଭଳିଆ ଯୋଉ ସ୍ପିଡ କହନ୍ତି ଭିଲିଆନକୁ କହିଲା ବେଳେ।
ଖରାବେଳେ
ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଏଇଟା ପୁରା ତିନିଥର ନନଷ୍ଟପ୍ କହି ଚାଲିବେ।
ହଁ।
1, 2, 3, 1, 2, 3, ଷ୍ଟାର୍ଟ।
ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ। ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡ ଖଣ୍ଡ ଖଣ୍ଡା ଧରି ଖଣ୍ଡ
କିଛି ନାହିଁ, ଡାଇରେକ୍ଟ ଖଣ୍ଡା ନା ଭୁଲ କଲା ପୁଣି ଥରେ ମୂଳରୁ ଯିବ। କାରଣ ଆପଣ କେବେ ନାଇଁ, ସେମିତି ତ କେବେ ହେଇନି, ଲୋକ କେବେ ଜାଣିନଥିଲେ, କିନ୍ତୁ ଆଜି ଲୋକ ଜାଣିବେ।
ତିନି ଥର
ତିନିଥର କହିବାକୁ ପଡ଼ିବ ବା।
ଏଇ କଥାଟା ଟିକେ ଯାହା ହେଲେ
ଏଇଟା କହିବାକୁ ପଡ଼ିବ, କାହିଁକିନା ଯାତ୍ରା ଖଣ୍ଡଗିରି ପାଇଁ ଫେମସ୍, ମାନେ ଆପଣଙ୍କ କତିରୁ ସେଇ ଖଣ୍ଡଗିରି ଉପରେ ଖଣ୍ଡା ଧରି ହଣାହଣିଟା ହେବ। ଆଉ ଥରେ, 1, 2, 3, ଷ୍ଟାର୍ଟ।
ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ। ଖାରବେଳେ ଖରାବେଳେ
ଖାରବେଳେ, ଖାରବେଳେ ଖଣ୍ଡା, ତାପରେ କୁଆଡ଼େ ଯିବ? ଖାରବେଳ ଖରା ବେଳେ। ଗୋଟେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ବିନା କାହାର ଅବଦାନରେ, ବିନା କାହାର ପ୍ରଚ୍ଛନ୍ନ ହାତରେ ଯାତ୍ରାକୁ ଆସିବାଟା ସମ୍ଭବ ନୁହଁ। ପରଦା ପଛରେ ନାୟକ କିଏ ଥିବ ଯିଏ ହାତ ଧରିକି ମାମାଙ୍କୁ ଆଣିଥିବ ଯେ ତୋର ନାଚିବାକୁ ଇଚ୍ଛା ହେଉଛି, ତୁ ନାଚୁଛୁ ଭଲ, ତୁ ନାଚ, ତୁ ଭଲ ଅଭିନେତ୍ରୀ ହେଇପାରିବୁ, ତୁ ଭଲ ଅଭିନୟ କରିପାରିବୁ, ତୁ ଲୋକଲୋଚନକୁ ଆସିପାରିବୁ, ଦୁଇ ପଇସା କମେଇ ପାରିବୁ, ନିଜ ଗୋଡ଼ ନିଜେ ଠିଆ ହେଇପାରିବୁ, ସକ୍ଷମ ହେଇପାରିବୁ।
ଗୌରୀ ଗଣନାଟ୍ୟରେ ଯେତେବେଳେ ଆସିଲି, ମୋତେ ଆଣିଥିଲେ ଜଣେ ମାନେ ସ୍କୁଲ ଟିଚର ହେବେ ସିଏ, ତାଙ୍କ ଝିଅ ବୟସରୁ, ମାନେ ତାଙ୍କ ଝିଅ ଯିଏ ମୋ କ୍ଲାସମେଟ୍, ମାନେ ଝିଅ ଆଉ ସେ ଝିଅ, ମୁଁ ବି ତ ଝିଅ, ସେ ବି ମୋତେ ଯାତ୍ରାକୁ ଆଣିଥିଲେ। ମାନେ ଗୋଟେ ବର୍ଷ ଯେଉଁ ଗୌରୀ ଗଣନାଟ୍ୟ ଯେତେବେଳେ ଆସିଲି, ସେ ବି ତାଙ୍କର ଯାତ୍ରାକୁ ଆଣିବାର ବହୁତ ହାତ ଅଛି, ଏ ଜାଗାକୁ ପହଞ୍ଚିବାର ବହୁତ ହାତ ଅଛି।
ଯାତ୍ରାର ନାଁ କମେଇଲା ପରେ, ବଡ଼ ହିରୋଇନ୍ ହେଲା ପରେ ତାଙ୍କୁ ଭୁଲିଗଲେ କେମିତି?
ନାଇଁ ନାଇଁ, ମୁଁ ଭୁଲିନି।
ମନେ ରଖିଛନ୍ତି?
ସବୁବେଳେ ମୋ ମନରେ ଅଛନ୍ତି ସେ, କିନ୍ତୁ ଭୁଲି ନାହିଁ। ଯେହେତୁ ସମୟ ଅଭାବ ସକାଶେ ମୁଁ କେବେ ତାଙ୍କ ସହ ଦେଖା କରିପାରି ନାହିଁ।
ସମୟ ଅଭାବ ନା ଆଉ କ'ଣ କାରଣ ଅଛି?
କାରଣ ଏଇଆ ଥିଲା ଯେ ଯେତେବେଳେ ମୁଁ ଯାତ୍ରାରେ ଡ୍ୟାନ୍ସ କରୁଥିଲି, ଯେତେବେଳେ ସେ ବି ମୋ ବାପା, ମାନେ ମୋ ବାପା ସିଏ, ତାଙ୍କ ଝିଅ ମୋ କ୍ଲାସମେଟ୍, ମାନେ ତାଙ୍କ ଝିଅ ଯିଏ ମୋ କ୍ଲାସମେଟ୍, ମାନେ ଆମ ଝିଅ କ୍ଲାସମେଟ୍ ମାନେ ତ ଝିଅ ନା, ଏକା ବୟସର।
ନାଇଁ, ଅଭିମାନ ସେ କାହିଁକି କଲେ?
ଅଭିମାନ ଏଇ କହୁଛି, କାହାଣୀଟା ଶୁଣନ୍ତୁ।
ରାଗିଲେ କାହିଁକି?
ଯେହେତୁ ତାଙ୍କ ଝିଅ ସେ ଆମ ଯେହେତୁ ଯାତ୍ରାକୁ ଆଣିଥିଲେ ଗୌରୀ ଗଣନାଟ୍ୟକୁ, ମୁଁ ଯେତେବେଳେ ମାନେ ମୋ ହଜବେଣ୍ଡକୁ ମୁଁ ବିବାହ କଲି କି ମାନେ ଆମ ଭଲ ପାଇବା ସୃଷ୍ଟି ହେଲା, ସେତେବେଳେ ସେ ମାନେ ବାରଣ କରିଥିଲେ ଯେତେବେଳେ ବାପା ନା।
ନାଇଁ, ପ୍ରେମ କଥା ଆଇଲେ ସବୁ ବାପାମାନଙ୍କ ମନରେ ପ୍ରତିକ୍ରିୟା ସେୟା ରୁହେ।
ହଁ,
ତ ଆପଣ ମାନେ ବାପାଙ୍କୁ ଗୁରୁଙ୍କୁ ପଛ କରିକି ପ୍ରେମିକଙ୍କୁ ଆଗ କଲେ?
ନାଇଁ ନାଇଁ ନାଇଁ, ସେଇଟା ଭୁଲ କଥା। ମୁଁ ତାଙ୍କୁ ଭଲ ପାଏ, ବହୁତ ଭଲ ପାଏ ଆଉ ବହୁତ ସମ୍ମାନ ଦିଏ। ସେ ସେଇଦିନଠୁ, ସେଇ ଗୋଟେ ବର୍ଷ ପରଠୁ ତାଙ୍କ ସହିତ, ସେ ଗୋଟେ ବର୍ଷ ପରେ ପାର୍ଟି ଛାଡ଼ିଦେଲେ, ତାପରେ ଆମ ବାହାଘର ବି ହେଇଗଲା। ଗୋଟେ ବର୍ଷ ପରେ ଦେଖିନାହାନ୍ତି ପ୍ରାୟତଃ।
ସେବେଠୁ ଆପଣ ଆଉ ତାଙ୍କୁ ଦେଖିନାହାନ୍ତି, କଥା ହେଇନାହାନ୍ତି,
ହୁଏତ ସେଇଥିପାଇଁ ମୋତେ ଲାଗିଲା କି ମାନେ ମନରେ ଅଭିମାନ ଥିବ।
ଚେଷ୍ଟା କରିନାହାନ୍ତି କେବେ ତାଙ୍କ ସହିତ ଦେଖା ହେବା ପାଇଁ, ଯିଏ ଆପଣଙ୍କୁ ଯାତ୍ରାକୁ ଆଣିଥିଲେ?
ଚେଷ୍ଟା ବହୁତ କରିଛି, କିନ୍ତୁ ସେ ତାଙ୍କର କାମରେ ବ୍ୟସ୍ତ ଥାଆନ୍ତି। ହୁଏତ ମୁଁ ସ୍କୁଲ ଟିଚର ଜଣେ, ସ୍କୁଲରେ ଦାୟିତ୍ୱରେ ଥାଆନ୍ତି, ମୁଁ ଆଉ ଦେଖା କରିବାକୁ ଯାଇପାରେନି।
ଇଚ୍ଛା ହେଇନି କେବେ ଦେଖା କରିବା ପାଇଁ?
ହଁ, ଇଚ୍ଛା ବହୁତ ହେଇଛି, ବହୁତ ଥର ଯିବାକୁ ଚେଷ୍ଟା କରିଛି, ଆଉ ଦେଖା ତ ହେଇନାହିଁ। ସେ ତାଙ୍କ ଡ୍ୟୁଟିରେ ଥାଆନ୍ତି।
ଯେଉଁଟା ଆପଣ ଏତେ ଦିନ ଧରି ଚେଷ୍ଟା କରିକି ପାରିନାହାନ୍ତି ଯେଉଁ ମଣିଷ ପାଖରେ ପହଞ୍ଚିବା ପାଇଁ, ଯଦି ସେ ଆଜି ଆପଣଙ୍କ ପାଖକୁ ଆସନ୍ତି ଆପଣ କ'ଣ କରିବେ? ଦେଖା ହୁଅନ୍ତି ଯଦି ଆଜି?
ମାନେ ମୋତେ କହିବି, ମୋତେ ମାନେ କ'ଣ ନାହିଁ, ମୁଁ କ'ଣଟା ପାଇଗଲି ଗୋଟେ, ମାନେ ଏତେ ଖୁସି, ମାନେ କହିହେବନି, ମାନେ ବହୁତ ଖୁସି, ମାନେ ଖୁସି ଜୀବନରେ ଏତେ ଖୁସି ପାଇନଥିବି ଏମିତିଆ, ସେଇଭଳି ଲାଗିବ ମୋତେ।
ନିଶ୍ଚିତ ଭାବରେ ସେ ଆପଣଙ୍କର ପ୍ରିୟ ଯାତ୍ରା ନାୟିକା ମାମାଙ୍କର ଗୁରୁ, ପିତା, ସବୁକିଛି, ଆଉ ଯେଉଁଥିପାଇଁ ସମ୍ପର୍କଟା ଟିକେ ଦୂରେଇ ଯାଇଥିଲା, କିନ୍ତୁ ଆଜି ଏଇଠି ବାପା ଝିଅଙ୍କର ଗୋଟେ ମିଳନ ହେବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ କଥା ଟିକେ ଅଲଗା। ମୁଁ ଅନୁରୋଧ କରିବି ମାମାଙ୍କର ଗୁରୁ ଆଉ ଯାହାକୁ ସେ ବାପା ବୋଲି ସମ୍ବୋଧନ କରନ୍ତି ଜ୍ଞାନରଞ୍ଜନ କର ସାର୍ଙ୍କୁ ଆମ ସହିତ ଉପସ୍ଥିତ ହେବା ପାଇଁ। ସାର୍ ଆସନ୍ତୁ।
ନାରାୟଣ, କେମିତି ଅଛୁ?
ଭଲ ଅଛି।
ବର୍ତ୍ତମାନ କେଉଁ ପାର୍ଟିରେ?
କଳିଙ୍ଗ ଗଣନାଟ୍ୟରେ।
ସାର୍, କ'ଣ ମାନ ଅଭିମାନର ମାତ୍ରା ଏତେ ବଢ଼ିଗଲା ଯେ ଜ୍ଞାନ ସାର୍ ଖବର ରଖିନାହାନ୍ତି ମାମା କେଉଁ ପାର୍ଟିରେ ଅଛନ୍ତି?
ନା, କାହିଁକି ନା ପ୍ରତିବର୍ଷ କଳାକାରମାନେ ହିଁ ପାର୍ଟି ଚେଞ୍ଜ କରୁଛନ୍ତି। ଆଜି ଧର ଗୋଟେ ଆଜି କଳିଙ୍ଗର ଅଛି ତ କାଲି କୋଣାର୍କର ଅଛି, କାଲି ଶିବାନୀର ଅଛି ତ ଆଉ ବୋଧେ ମୁଁ ଏଇ କିଛି ଦିନ ହେଲା ବୋଧେ ଖବର ତା ରଖିପାରି ନାହିଁ। ଆଉ ସେ ବି ଗାଁରେ ଯାଏ ତ ଗୋଟିଏ ଗାଁରେ ଘର, ଆଉ କିନ୍ତୁ ସେ ଗାଁକୁ ଯାଏ, ମୁଁ ଆଉ ତା ସାଙ୍ଗରେ ସାକ୍ଷାତ ହେଇନାହିଁ। ସେ ଲାଗେ
ଅଭିମାନର ଲେବୁଲ କେତେ ପରସେଣ୍ଟ ପୁରା କମିଗଲାଣି ନା ବହୁତ ଅଧିକ ଅଛି ନା?
ସେ ତ ମୋ ଝିଅ ବୟସର, କାରଣ ମୋ ବଡ଼ ଝିଅ ସାଙ୍ଗରେ ସେ ପାଠ ପଢ଼ୁଥିଲା। ଆଉ ପ୍ରଥମେ ଆଶୁ ସାର୍ଙ୍କୁ କହିକି 100 ମାନସିକ ତୋରି ପାଇଁ ନାଟକର ମୋରି ବଡ଼ ଝିଅ ଅଭିନୟଟା ମୁଁ ତାକୁ ଦେଇଥିଲି ସାର୍ଙ୍କୁ କହିକି। ସେ
ସେଦିନ ମାମା ଆଉ ଆଜିର ମାମା ଭିତରେ ଆପଣ କ'ଣ ଦେଖୁଛନ୍ତି?
ଅନେକ ତଫାତ୍ ଅଭିନୟରେ, କାରଣ ସେତେବେଳେ ସେ ଅଭିନୟ କିଛି ଜାଣିନଥିଲା, ଛୋଟ ଛୁଆ ଗାଁରୁ ଆସିଥିଲା, କିନ୍ତୁ ନାଚରେ ସେ ଏକ ନମ୍ବର ଥିଲା ସେତେବେଳେ। ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ ରେକର୍ଡ଼ ଡ୍ୟାନ୍ସରେ ସେ ଏବଂ ସେ ଯାହାକୁ ବାହା ହେଇଛି ଗୁନୁ, ଏ ଦୁଇ ଜଣ ଏକ ନମ୍ବର ଡ୍ୟାନ୍ସର ଥିଲେ ସେତେବେଳେ, କିନ୍ତୁ ଅଭିନେତା ହେଇନଥିଲା। କିନ୍ତୁ ତାପରେ ସେ ଆସ୍ତେ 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 ସେଇଦିନ ଯେଉଁ ଛୋଟ ଛୁଆ, ମୋର ଯେଉଁ ଛୋଟ ବଡ଼ ଝିଅର ଛୋଟ ଅବସ୍ଥାଟା ସେ କରୁଥିଲା, ଆଜି ସେ ହିରୋଇନ୍ ଭାବରେ ଯାତ୍ରା ଇଣ୍ଡଷ୍ଟ୍ରିରେ ସମସ୍ତେ ତାକୁ ଜାଣିପାରିଛନ୍ତି। ଯାହା ହଉ ମାମା ଜଣେ ଯେ ପେଥେଟିକ୍ରେ ହିରୋଇନ୍, କାନ୍ଦିବା ଅଭିନୟ ତାର ଟିକେ ଭଲ ହୁଏ।
ସାର୍, ଗୋଟେ ପୁଅଟେ ଯେତେ ପାରିବାର ହେଇଥାଉ, ଯେତେବେଳେ ଗୋଟେ ବାପାର ଦୃଷ୍ଟିକୋଣରୁ କଥା ଆସେ, ସେତେବେଳେ ଗୋଟେ ବାପା କେବେ ରାଜି ହୁଏନି ଗୋଟେ ଝିଅ ଏଇ ପୁଅକୁ ଭଲ ପାଉ, ଏ ପ୍ରେମ ବିବାହ କରୁ। ଆପଣ ସେଇ ଅଭିମାନରେ ଛନ୍ଦି ହେଇଯାଇଥିଲେ ଆଉ ଯେଉଁଥିପାଇଁ ରାଜି ନଥିଲେ ଗୁନୁ ମାମାଙ୍କର ବିବାହ ହଉ। ଆଜି କିନ୍ତୁ ବିବାହର ଏତେ ବର୍ଷ ପରେ କହୁଛନ୍ତି ଏ ଯୋଡ଼ିଟି ଶୃଙ୍ଖଳିତ ଯୋଡ଼ି।
ନା, ସେତେବେଳେ ଯେଉଁଦିନ ତାଙ୍କର ସେ ବିବାହଟା ଆରମ୍ଭ ହେଲା, ମୋର ସେତେବେଳେ ବାଲେଶ୍ୱରରେ ପାର୍ଟି ପଡ଼ିଥିଲା, ଗୌରୀ ଗଣନାଟରେ ମୁଁ ଥାଏ। ସେଇଦିନ ପୁଣି 100 ମାନସିକ ତୋରି ପାଇଁ ନାଟକଟା ଡିକ୍ଲାର ହେଇଥିଲା। ସେଇଦିନ ତା ମା ଯାଇ କ'ଣ ତାକୁ ଟିକେ ବାଦ ବିବାଦ ଯାଇ ତା ମା ତାକୁ ନେଇକି ପଳେଇ ଆସିଲା ଯାତ୍ରା ପାର୍ଟିରୁ। ମୁଁ ସେତେବେଳେ ନଥିଲି, ଶ୍ୱଶୁର ଘରେ ଥିଲି। ହଠାତ୍ ମୋ ପାଖକୁ ଫୋନ୍ ଗଲା, ଏମିତି ସେ ମାମାକୁ ତା ମା ଆସି ନେଇଯାଇଛି। ମୋ ମୁଣ୍ଡରେ ବଜ୍ର ପଡ଼ିଗଲା। ମୁଁ କହିଲି କ'ଣ କରିବ, ଆଜି ରାତିରେ ନାଟକ ପାଠ କରିବ କିଏ, 100 ମାନସିକ କିଏ କରିବ ସେ ପାଠଟା?
100 ମାନସିକ କିଏ କରିବ ଆଉ?
ତଥାପି ମୁଁ ଯାଇକି ଗୋଟେ ଛୋଟ ଆଉ ଗୋଟେ ଝିଅକୁ ସେ କ୍ୟାରେକ୍ଟର ତାକୁ ସବୁ ଠିଆ କଲି। ଏ ତାର ଯାଉ ବାହା ହେଇଛି ଗୁନୁକୁ ମୁଁ ତାକୁ 2-4 ଚାପୁଡ଼ା ପକେଇଲି। ତା ବାଦେ ଟିକେ ତାକୁ ମୁଁ ଟିକେ ବେଶୀ ଭଲ ପାଏ, କାରଣ ସେ ମୋ ରୁମ୍କୁ ସବୁବେଳେ ଯିବା ଆସିବା କରେ। କିଏ ସେ ଯାହାକୁ ବାହା ହେଇଛି, ମୁଁ ତାକୁ ବହୁତ ଭଲ ପାଏ। ସେ ବହୁତ ବହୁତ ସେବା ବି ମୋର କରିଛି ସେ ଛୁଆଟି, ତା ସେବା ମୁଁ ଜୀବନରେ ଭୁଲି ପାରିବିନି। ତାପରେ ମୁଁ ପୁଣି ରାତି 9ଟା ବେଳକୁ ଯିବା ବେଳକୁ ସେ କ'ଣ କରିଛି, ଆଙ୍କ ଘରକୁ ଆସି ତା ବାପା ମାଆକୁ ନେଇ ଦାଣ୍ଡକାଳୀ ପାଖରେ ବିବାହ କରି ପୁଣି ଯାଇ ଯାତ୍ରା ପାଖରେ ପହଞ୍ଚି ଯାଇଛି। ମୁଁ ସେଇଥିରୁ ତାକୁ ଜାଣିଛି ଯେ ଇଏ ଠିକ୍ ଛୁଆ, ଇଏ ଛୁଆ ଠିକ୍ ଛୁଆ, 100 ମାନସିକ ଠିକ୍ ଛୁଆ, ଇଏ ମାନେ ଏକଦମ ପରଫେକ୍ଟ।
ଏ 100 ମାନସିକ ଠିକ୍ କରିବ
ଆର କଥାରେ ଗିଲା ନାହିଁ, କାର୍ଯ୍ୟରେ ଗିଲା ନାହିଁ, ଏକଦମ ପରଫେକ୍ଟ। ସେଇଦିନ ପାଖରୁ ମୁଁ ଗୁନୁକୁ ବହୁତ ଭଲ ପାଏ। ମୁଁ ତାର କାମ ଯାହା କଥା ଠିକ୍, କଥା ଯାହା କାମ ସେୟା, ବହୁତ ସୁନ୍ଦର
ସାର୍। ସେଦିନ ମାନେ ଜୋଇଁ କିନ୍ତୁ ପସନ୍ଦ ହେଇଗଲା, କିନ୍ତୁ ଝିଅ ସେଦିନ ଠାରୁ ଟିକେ ଅପଡ଼ ରହିଲା।
ହେଇଥିଲା ଯେ କେବଳ ତା ବାପା ମା ଉପରେ ମୁଁ ଟିକେ ରାଗ ଥିଲା ବୋଲିକି, ନହେଲେ ତା ଉପରେ ମୁଁ କେବେ ରାଗି ନାହିଁ।
ଏତେ ଦିନ ପରେ ସେଇ ମଣିଷ ଆପଣଙ୍କ ସହିତ ଦେଖା ହେଲେ, ଯାହାଙ୍କ ପାଇଁ ଆପଣ ଯାତ୍ରାରେ, ଯାହାଙ୍କ ପାଇଁ ଆପଣ ମାମା ଆଉ ଯାହାଙ୍କ ପାଇଁ ଆପଣ ଓଡ଼ିଶାରେ ପରିଚିତ। ଯଦି ଏତେ ଦିନ ପରେ ଦେଖା ହେଲା ପରେ କ'ଣ କହିବାକୁ ପଡ଼େ ଆପଣଙ୍କୁ, ଯଦି ଆପଣ ଡାଇଲଗ୍ରେ କହନ୍ତି କେମିତି କହିବେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ସେମିତି ଗୁରୁ ବନ୍ଦନା କରିଦେଲେ କଥା ଟିକେ ଅଲଗା ହେବନି। ଗୁରୁଙ୍କ ପାଇଁ ଉପହାର ଦେବାକୁ ପଡ଼ିବ, ଏ ଅଭିମାନକୁ ବୁଝିବା ପାଇଁ ଗୁରୁଙ୍କୁ ଉପଢୌକନ ଦେବାକୁ ପଡ଼ିବ। ସେଇଥିପାଇଁ ଆମ ତରଫରୁ ଆପଣଙ୍କ ଗୁରୁଙ୍କ ପାଇଁ ଜଗତର ଗୁରୁଙ୍କ ଫଟୋ ଆଉ କାନ୍ଧରେ ଉପଢୌକନ ଦେଇ ଏ ଅଭିମାନ ଏଇଠୁ ଦୂରେଇ ଯିବ। ଇଏ କଥା ଟିକେ ଅଲଗା, ଯେଉଁଠି ଏତେ ଦିନ ତଳର କଥା ଆଜି ଅଲଗା ହେଲା, ଅଭିମାନ ଦୂରେଇ ଗଲା, ଆଉ ହାତରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆଉ ଗୁରୁଙ୍କର ଆଶୀର୍ବାଦ ସବୁବେଳେ ମାମାଙ୍କ ଉପରେ ରହିବ, ଏ ଭାବନା ନିଶ୍ଚିତ ଭାବେ ରହିବ ସାର୍।
ନିଶ୍ଚିତ, ସଦା ସର୍ବଦା ବାପା ମା ମାନଙ୍କର ଆଶୀର୍ବାଦ ପିଲାମାନଙ୍କ ଉପରେ ସଦା ସର୍ବଦା ଥାଏ। ଜଗତର ନାଥ ଜଗନ୍ନାଥ ତାଙ୍କୁ ସବୁବେଳେ ସେଇ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ମଣିଷଟିଏ ହଉ, ତା ନିଜର ସ୍ୱାମୀ, ଶ୍ୱଶୁର, ଶାଶୁ, ପିଲାମାନଙ୍କୁ ନେଇ ସେ ଖୁସିରେ ରହୁ ଏବଂ ଯାତ୍ରାରେ ସମସ୍ତଙ୍କୁ ସେ ଆପଣାର କରି ନେଉ, ଏତିକି ମୋର ଠାକୁରଙ୍କ ପାଖରେ ତା ପ୍ରତି କାମନା।
କିନ୍ତୁ ତା ପୂର୍ବରୁ ଗୁରୁ ହିସାବରେ ତାଙ୍କୁ ଆପଣ ସେଠି ପହଞ୍ଚେଇଥିଲେ, କିନ୍ତୁ ଆଜି ଯେଉଁଠି ପହଞ୍ଚିଛନ୍ତି ତାଙ୍କ ପାଇଁ ଯେଉଁ ସମ୍ମାନ ଆମ ତରଫରୁ ଅଛି ସେଇଟା ସେ ଆପଣଙ୍କ ହାତରୁ ନେବା ଦରକାର। ମାମା ତାଙ୍କ ଜୀବନରେ ଯେଉଁଠି ଆଜି ପହଞ୍ଚିଛନ୍ତି, ତାଙ୍କ ଜୀବନର ସାର୍ଥକତା ପାଇଁ ଆମ ଅଳଙ୍କାର ତରଫରୁ ତାଙ୍କ ପାଇଁ ଛୋଟ ଉପହାର, ହୁଏତ ସେଇଟା ଆପଣଙ୍କ ହାତରୁ ଗ୍ରହଣ କଲେ ତାଙ୍କୁ ଅଭିନୟର ପୂର୍ଣ୍ଣତା ମିଳିବ।
ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।